ସାର୍, ଆପଣଙ୍କୁ କିଛି କହିବାର ଅଛି। ସାର୍, ଦୟାକରି ମୋତେ ମୋ ଚାକିରିରୁ ବାହାର କରିଦିଅନ୍ତୁନି। ସାର୍, ଆପଣଙ୍କ ଫୋନ୍ ହସ୍ପିଟାଲରେ ପଡ଼ିଯାଇଥିଲା, ମୁଁ ୟାକୁ ଫେରାଇବାକୁ ଆସିଛି।
ଆଚ୍ଛା, ଏବେ ଧରା ପଡ଼ିଯିବାରୁ ମୋବାଇଲ ଆପେ ଆପେ ପର୍ସରୁ ବାହାରି ପଡ଼ିଲା?
ନାଇଁ ମ୍ୟାଡ଼ାମ୍, ସେ କଥା ନୁହଁ। ଆପଣମାନେ ଆସିଯିବା ପରେ ମୁଁ କାଲି ହସ୍ପିଟାଲରୁ ଏ ଫୋନ୍ଟି ପାଇଥିଲି, ସେଇଥିପାଇଁ ତ ଆଜି ଦେବାକୁ ଆସିଛି।
ଆଚ୍ଛା,
ତାହେଲେ ଏବେ ଦେଇଦିଅ ଆଉ ଏଠୁ ଚାଲିଯାଅ।
ଆରେ, ଏତେ ଦାମୀ ମୋବାଇଲ ଦେଖି ତୋର ଲୋଭ ହେଇଥିବ, ଭାବିଥିବୁ ଆକୁ ବିକିଦେଲେ ବହୁତ ପଇସା ମିଳିବ, ଦରମା ପଇସାଠୁ ବି ବହୁତ ଅଧିକ ଏଥିରୁ ତୋତେ ମିଳିଯିବ, ନାଇଁ?
ହଁ, ବନ୍ଦ କର ଏସବୁ ବାଜେ କଥା ଯେତିକି। ଆରେ ସେ ଯଦି ବିକିବାକୁ ଚାହିଁଥାନ୍ତେ ତାହେଲେ ଏଠିକି କାହିଁକି ଆସିଥାନ୍ତେ? ହଁ, ଏତିକି କମନ୍ ସେନ୍ସ ନାହିଁ?
ସାର୍, ଆପଣଙ୍କୁ କିଛି କହିବାର ଅଛି। ସାର୍, ଦୟାକରି ମୋତେ ମୋ ଚାକିରିରୁ ବାହାର କରିଦିଅନ୍ତୁନି। ମୁଁ ତ ମୋ କାମ ଠିକ୍ ଭାବରେ କରୁଛି। ଦେବିକା ମ୍ୟାଡ଼ାମକୁ ଆପଣମାନେ ଯେତେବେଳେ ଏକୁଟିଆ ଛାଡ଼ି ଦେଇଥିଲେ ଅସୁବିଧା ସମୟରେ, ସେତେବେଳେ ମୁଁ ମୋ କର୍ତ୍ତବ୍ୟ କରିଛି। ଆପଣଙ୍କ ପୁଅ ଶିବ ସାର୍କୁ ବଞ୍ଚେଇବା ପାଇଁ ମୁଁ ଆଗ ପଛ କିଛି ବି ନ ଭାବିକି ମୁଁ ମୋ ଝିଅକୁ ହଁ କହିଦେଇଥିଲି। ତା ଫଳ କ'ଣ ଏଇଆ? ସାର୍, ଆମେ କିଛି ବି ଭୁଲ କରିନୁ, ଆଉ ଯାହା ବି ଆମ ଉପରେ ସବୁ ଦୋଷ ଲଦି ଦିଆଯାଇଥିଲା ସେସବୁ ଭୁଲ ପ୍ରମାଣିତ ହେଇସାରିଛି, ସମସ୍ତେ ଜାଣିସାରିଛନ୍ତି। ତାପରେ ବି ଏଇଟା କି ପ୍ରକାର ନ୍ୟାୟ ସାର୍, କି ପ୍ରକାର ନ୍ୟାୟ?
ଦେଖ ମିତା, ମୁଁ ତୁମକୁ ଆଗରୁ କହିଛି, ମୁଁ ତମ ପାଇଁ କିଛି କରିପାରିବିନି। ଆଉ ଆମ ପାଇଁ ତୁମର ଆବଶ୍ୟକତା ଥିଲେ ବି ମୁଁ ଏ ନିଷ୍ପତ୍ତି ହିଁ ନେଇଛି।
ମ୍ୟାଡ଼ାମ୍, ଆପଣ ବିଚାର କରନ୍ତୁ। ମୋତେ ସପ୍ତାହଟେ ପାଇଁ କାମରେ ରଖାଯାଇଥିଲା, ଏବେ ତ ମାତ୍ର 4 ଦିନ ହେଇଛି, ସପ୍ତାହଟେ ପୁରା ବି ହେଇନି, ଆଉ ମୋତେ ଚାକିରିରୁ ବାହାର କରିଦିଆଯାଉଛି। ମୋ ପରେ ଆଉ କିଏ ଆସିବେ, ଏ ଚାକିରି କରିବେ, ଆପଣଙ୍କ ଦେଖାଶୁଣା କରିବେ ମ୍ୟାଡ଼ାମ୍। କିନ୍ତୁ ମୁଁ କହିଦେଉଛି, ମୋଠୁ ଭଲ ନର୍ସ ଆଉ କେହି ବି ହେଇପାରିବେନି।
ମିତା, ମୁଁ ତମ କଥା ବୁଝିପାରୁଛି। ତମେ କାମ କରିବା ଦିନଠୁ ହିଁ ତମ ସହ କିଛି ନା କିଛି ଅନ୍ୟାୟ ହେଇ ଚାଲିଛି। ତମେ କେତେବେଳେ ଗାଳି ଖାଇଛ ତ କେତେବେଳେ ଅପମାନ ପାଇଛ। ତମ ପ୍ରତି ମୋର ଦରଦ ଅଛି, ତେଣୁ ମୁଁ ତମକୁ ଗୋଟେ କଥା କହିବାକୁ ଚାହୁଁଛି। ଆୟନ ବାବା ଯାହା ବି ନିଷ୍ପତ୍ତି ନେଇଛନ୍ତି ତମେ ତାକୁ ମାନିନିଅ।
ରାଜଯୋଗ, ରାଜଯୋଗ, ରାଜଯୋଗ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ।